ଆମର ବିଭିନ୍ନ ଜେଲରେ ଆକ୍ଟିଭିଟିଜ୍ ସବୁ ହେଉଛି, ଆମର କରେକ୍ସନାଲ ଆକ୍ଟିଭିଟିଜ୍ ସବୁ ଚାଲିଛି। ପିଲାମାନେ ତାଙ୍କର ପ୍ରିଜନର ମାନେ ପରୀକ୍ଷା ବି ଦେଉଛନ୍ତି। ସେମିତି ଏ ଯେଉଁ ଡୁନା କେଶବ ରାଓ ଆଲିଆସ୍ ଆଜାଦ, ଯିଏକି ଭୁବନେଶ୍ୱର ଜେଲକୁ ଆସିଥିଲେ ଜୁନ୍ 13, 2011ରେ। ତାପରଠୁ ସେ ଆସ୍ତେ ଆସ୍ତେ ତାଙ୍କର ଭଲ ପାଠ ପଢ଼ିବାରେ ମନୋବୃତ୍ତି ଦେଖିକି ତାଙ୍କୁ ସୁଯୋଗ ଦିଆଯାଇଥିଲା। ଆଉ ସେ ରୁରାଲ ଡେଭଲପମେଣ୍ଟରେ PG diploma 76% ରଖିକି ପାସ୍ କରିଛନ୍ତି। ଆଉ ଏଇଟା ଗୋଟେ ଭଲ ଆମ ପାଇଁ ଖବର, କାହିଁକିନା ଅଫିସରମାନେ ବହୁତ ପରିଶ୍ରମ କରିକିରି ଆମର ଏଜୁକେସନାଲ ଆକ୍ଟିଭିଟିଜ୍ କି ଚୌଦ୍ୱାର, ଭୁବନେଶ୍ୱର, ଅନୁଗୁଳ ଏବଂ କେତେ ଗୁଡ଼ିଏ ଜେଲରେ ଆମେ ବହୁତ ବଢ଼େଇଛୁ। ବହୁତ ପିଲା ଆମର ପରୀକ୍ଷା ଦେଉଛନ୍ତି, ସବୁ ମ୍ୟାଟ୍ରିକ୍ ଦେଉଛନ୍ତି। ତିନି ତିନିଟା ୟୁନିଭର୍ସିଟି ଆମର ଚାଲିଛି। National Institute of Open Schooling ଚାଲିଛି, ଇଗ୍ନୋ ଚାଲିଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଚାଲିଛି। ଜେଲମାନଙ୍କରେ ବହୁତ ପିଲା ପରୀକ୍ଷା ଦେବାରେ ସୁଯୋଗ ପାଉଛନ୍ତି, ତା ଭିତରୁ ମଧ୍ୟ ପାସ୍ କରୁଛନ୍ତି।